ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓରେଡ଼ା ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି 2025 ପାଇଁ। ଓରେଡ଼ା ମାନେ କ'ଣ? Odisha Renewable Energy Development Agency। Odisha ଗଭର୍ଣ୍ଣମେଣ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ ଅଫ୍ ଏନର୍ଜି ଅଣ୍ଡରରେ ଆସିଥାଏ ଓରେଡ଼ା। ପୁରା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ କୌଣସି ବି ଜିଲ୍ଲାରୁ ହେଇଥାନ୍ତୁ, both male and female apply କରିପାରିବେ ଏବଂ ପୋଷ୍ଟିଂ ବି ଓଡ଼ିଶା ଭିତରେ ହିଁ ରହିବ। ଏଲିଜିବିଲିଟିରେ ମଧ୍ୟ ଯେଉଁମାନେ କେବଳ ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, ମାନେ ଓଡ଼ିଆ ତୁମମାନେ ଲେଖିପାରୁଛ, ପଢ଼ିପାରୁଥିବ, କହିପାରୁଥିବ, ଅପ୍ ଟୁ 10th standard କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ସବଜେକ୍ଟରେ ତୁମମାନେ ଏକ୍ଜାମ୍ ଦେଇଥିବ କିମ୍ବା ଓଡ଼ିଆ ସବଜେକ୍ଟରେ ତୁମର କୋର୍ସରେ ରହିଥିବ, ତା ସହିତ ଓଡ଼ିଆ ତୁମେ ଜାଣିଥିବ, ଓଡ଼ିଶା ଭିତରେ ହିଁ ହେଇଥିବ ଏବଂ ପୋଷ୍ଟିଂ ମଧ୍ୟ ଓଡ଼ିଶାରେ ହିଁ ହେବ। କୌଣସି ବି ଜିଲ୍ଲାରେ ତୁମର ପୋଷ୍ଟିଂ ହେଇପାରେ। ଓଡ଼ିଶାର 30ଟା ଯାକ ଜିଲ୍ଲା ଭିତରୁ ଯେଉଁ ବି ଜିଲ୍ଲାରେ ତୁମର ପୋଷ୍ଟିଂ ହେଇପାରେ। ଏତିକି ବୁଝିପାରିଲ ଓରେଡ଼ା ରିକ୍ରୁଟମେଣ୍ଟ 2025, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଫ୍ ଏନର୍ଜି ଅଣ୍ଡରରେ ଆସିଥାଏ। ବାକି ସବୁ ଡିଟେଲ୍ ଅଫିସିଆଲ ନୋଟିସ୍ରେ ରହିଛି। ସାଇଡ଼୍ରେ ରହିଲା ଅଫିସିଆଲ ନୋଟିସ୍, କେମିତି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିବ ଏବଂ ବାକି ଡିଟେଲ୍ କ'ଣ ରହିଛି, ଆପ୍ଲିକେସନ୍ ଫି, ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ସିଲାବସ୍ ବି ପ୍ରୋଭାଇଡ଼ କରିଦେବି। ସବୁ କିଛି ଡିଟେଲ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ସେଇଠୁ ବି ଡାଉନଲୋଡ଼ କରିପାରିବ, ଅଫିସିଆଲ ୱେବସାଇଟ୍ରୁ ବି ଡାଉନଲୋଡ଼ କରିପାରିବ। ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସବୁ ଡିଟେଲରେ ବୁଝିପାରିବ। ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ବି ଅନ୍ କରିଦେବ, ଯାହାର ବି ଅପଡେଟ୍ ଆସିବ ତାର ଇନଫର୍ମେସନ୍ ମିଳିପାରିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଅଛି, ନିହାତି ଭିଡ଼ିଓକୁ ଲାଇକ୍ କରିନେବ। ତ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଇଛି? ଅଗଷ୍ଟ 1, 2025। ଅଗଷ୍ଟ ମାସ 1 ତାରିଖ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିବ। 1 ଅଗଷ୍ଟ 2025ରୁ ନେଇକି 31 ଅଗଷ୍ଟ 2025 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ, ସବୁ ଡିଟେଲ୍ ଜାଣିସାରିବା ପରେ ନିଜ ଫୋନ୍ରେ ବି ଆପ୍ଲାଏ କରିପାରିବ, ପାଖ କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବ। 1 ଅଗଷ୍ଟରୁ ନେଇକି 31 ଅଗଷ୍ଟ ଭିତରେ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଟେକ୍ନିସିଆନ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଦୁଇଟା ଯାକ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଭ୍ୟାକେନ୍ସି। ଟେକ୍ନିସିଆନ୍ ବି ଗ୍ରୁପ୍ ସି ଭ୍ୟାକେନ୍ସି ଏବଂ ଜୁନିୟର ଆସିଷ୍ଟାଣ୍ଟ ବି ଗ୍ରୁପ୍ ସି ଭ୍ୟାକେନ୍ସି। ଟେକ୍ନିସିଆନ୍ ପାଇଁ 10th pass qualification ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ପାସ୍ କ୍ୱାଲିଫିକେସନ୍ ରହୁଛି। ସାଲେରୀର ଲେଭେଲ୍ ରହୁଛି 5, ମାନେ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଲେଭେଲ୍ 5ରେ ସାଲେରୀ ମିଳିବ। 21,700 ରହିବ ତୁମର ବେସିକ୍ ପେ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯାହା ବି ଆଲାଉନ୍ସ ରୁହେ, ଆଲାଉନ୍ସ ସବୁ ମିଶିକି ପାଖାପାଖି 35ରୁ 40 ହଜାର ରହିବ ଷ୍ଟାର୍ଟିଂ ସାଲେରୀ। ଏଇଟା ରହିଲା ବେସିକ୍ ପେ 21,700। ଏଜ୍ ଲିମିଟ୍ 18 ବର୍ଷରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର। ଆ ସହିତ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ଯେଉଁମାନେ SC ST candidate ଅଛନ୍ତି, ସେମାନଙ୍କୁ 5 ବର୍ଷ, ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କୁ 5 ବର୍ଷ ଏବଂ ତାକୁ ଛାଡ଼ିଦେଲେ ଯେତିକି ବି SEBC candidate ରହିଲେ ସେମାନଙ୍କ ପାଇଁ ବି 5 ବର୍ଷର ରିଲାକ୍ସେସନ୍ ରହୁଛି। ତ ଆ ସହିତ ପାଞ୍ଚ ଆଡ଼୍ କରିଦେବ, 18ରୁ ନେଇକି 47 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଜୁନିୟର ଆସିଷ୍ଟାଣ୍ଟ ବେସିକ୍ ପେ ରହିଛି 19,900। ଆ ସହିତ ଆଲାଉନ୍ସ ବି ମିଶିକି ମିଳିବ, ପାଖାପାଖି 30ରୁ 35 ହଜାର ରହିଯିବ ସାଲେରୀ। ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ ନେଇକି 42 ବର୍ଷ। ଟେକ୍ନିସିଆନ୍ ପାଇଁ ମିନିମମ୍ ହେଉଛି 18 ବର୍ଷ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ ହେଉଛି 21 ବର୍ଷ। ବାକି ଅପର ଏଜ୍ ଲିମିଟ୍ ଦୁଇଟା ଯାକର ସେମ୍ ରହିଛି 42। ଏଜ୍ ରିଲାକ୍ସେସନ୍ ବି ସେମ୍ ରହୁଛି। SC, ST, women, SEBC ସମସ୍ତଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏଲିଜିବଲ୍ ରହୁଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମ୍ କେବେ ହେବ? ଅକ୍ଟୋବର 12 ଟେଣ୍ଟେଟିଭ୍ ଡେଟ୍ ଲେଖାଯାଇଛି, ଚେଞ୍ଜ ବି ହେଇପାରେ। ଚେଞ୍ଜ ନ ହେଉଛି ଯଦି, ଅକ୍ଟୋବର 12ରେ ହିଁ ତୁମର ଏକ୍ଜାମ୍ ରହିବ। ଜାଣିପାରିଲ କ'ଣ ଡିଟେଲ୍ସ ରହିଥିଲା? Odisha government permanent job vacancy ରହୁଛି, ଗ୍ରୁପ୍ ସି ରିକ୍ରୁଟମେଣ୍ଟ ରହୁଛି। କାହା ଥ୍ରୁରୁ ଆସିଛି? ଓରେଡ଼ା ଥ୍ରୁରୁ ଆସିଛି। ଏବଂ ଆର ଅଫିସ୍ କେଉଁଠି ରହିଛି, କ'ଣ ସବୁ ଡିଟେଲ୍ ରହିଛି, ସବୁକିଛି ଡିଟେଲ୍ର ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ତ ଅଫିସିଆଲ ନୋଟିସ୍ କେମିତି ଡାଉନଲୋଡ଼ କରିବ ଏବଂ କ'ଣ ସବୁ ରହିଛି, ସେସବୁ ଆମେ ଡିଟେଲରେ ଚେକ୍ କରିନେବା। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବ oredaodisha.com, official ୱେବସାଇଟ୍ଟା ଓପନ୍ ହେଇଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ, ଯାହା ବି ନିଯୁକ୍ତି ଆସେ ତାର ସବୁ ଡିଟେଲ୍ସ ସେମାନଙ୍କୁ ମିଳିଯିବ। ଏଠି କରେଣ୍ଟ ଓପନିଂସ୍ ବୋଲି ଦେଖୁଛ, ତ ଯାହା ବି ନିଯୁକ୍ତି ଆସିଛି ତାର ଡିଟେଲ୍ ଏଠି ମେନସନ୍ ରହିଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରୁଛନ୍ତି ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ ଆଉ ଟେକ୍ନିସିଆନ୍ ପୋଷ୍ଟ ବିଷୟରେ। ଆଉ ଗୋଟେ ବି ନିଯୁକ୍ତି ରହିଛି, ରିକ୍ରୁଟମେଣ୍ଟ ଅଫ୍ ଆସିଷ୍ଟାଣ୍ଟ ଡିରେକ୍ଟର, ଯେଉଁଟାକି ଟେକ୍ନିକାଲ ପୋଷ୍ଟ ରହୁଛି। ଯେଉଁମାନେ ବିଇ କରିଥିବେ, ବିଟେକ୍ କରିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଟାରେ ମଧ୍ୟ ଅଗଷ୍ଟ 1ରୁ ନେଇକି 31 ତାରିଖ ପର୍ଯ୍ୟନ୍ତ ରହିଛି ଆପ୍ଲାଏ ଡେଟ୍ ଏବଂ ଏଇଠି ରହିଛି ଅଫିସିଆଲ ନୋଟିସ୍। ଯଦି ବିଇ କରୁଛ, ବିଟେକ୍ କରୁଛ, ଆପ୍ଲାଏ କରିବା ପାଇଁ ଚାହୁଁଛ ଏ ପୋଷ୍ଟ ପାଇଁ, ଡାଉନଲୋଡ଼ କରିକି ଅଫିସିଆଲ ନୋଟିସ୍କୁ ଚେକ୍ କରିପାରିବ। ଟୋଟାଲରେ ଆଠଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସ୍ କରୁଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ଆଉ ଟେକ୍ନିସିଆନ୍ ପୋଷ୍ଟ, ଆ ଉପରେ କ୍ଲିକ୍ କରିବ, ଆର ଡିଟେଲ୍ ସବୁ ଆସିଯିବ। ଯେମିତିକି ଆପ୍ଲାଏ ଷ୍ଟାର୍ଟ ହେଇଛି ଅଗଷ୍ଟ 1ରୁ, ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ ଏବଂ ଏକ୍ଜାମ୍ ରହିବ, ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି ଅକ୍ଟୋବର 12। ଚେଞ୍ଜ ବି ହେଇପାରେ, ନ ଚେଞ୍ଜ ହେଉଛି ଯଦି ଅକ୍ଟୋବର 12ରେ ହିଁ ଆର ଏକ୍ଜାମ୍ ହେଇଯିବ। ଏବଂ ଏଇଠି ରହିଛି ଡାଉନଲୋଡ଼। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବ, ଅଫିସିଆଲ ନୋଟିସ୍ ତୁମ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଏଠି ଅଫିସିଆଲ ନୋଟିସ୍ ଡାଉନଲୋଡ଼ ହେଇଗଲା। ଯାହା ବି ସବୁ ଏବେ ଆମେ ଡିଟେଲ୍ ଦେଖୁଥିଲେ, ସେ ସବୁ କିଛି ଡିଟେଲରେ ମେନସନ୍ ରହିଛି। ତ ଓରେଡା ଲିମିଟେଡ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ ଅଫ୍ ଏନର୍ଜି ଅଣ୍ଡରରେ ଆସିଥାଏ ଏବଂ ଆଡ୍ରେସ୍ ଏଠି ମେନସନ୍ ରହିଛି S/59, Mancheswar Industrial Estate, Bhubaneswar 751010, Odisha. Official notice କେବେ ଆସିଛି? ଜୁଲାଇ 21 ତାରିଖରେ। ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ନିଯୁକ୍ତି ପାଇଁ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି ଭେକେନ୍ସି ରହିଛି। ଟୋଟାଲରେ ଟେକ୍ନିସିଆନ୍ ପୋଷ୍ଟ ପାଇଁ 35ଟା ଭେକେନ୍ସି ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ଖାଲି ରହିଛି। ଏଠି କ୍ୟାଟେଗୋରୀ ୱାଇଜ୍ ତୁମମାନେ ଭେକେନ୍ସି ଦେଖିପାରିବ। ୟୁଆର୍ କ୍ୟାଟେଗୋରୀରେ ଟେକ୍ନିସିଆନରେ ରହିଛି 17ଟା, ଓମେନ୍ମାନଙ୍କ ପାଇଁ ଛଅଟା ଏବଂ ଏସ୍ ଟି ମାନଙ୍କର ଆଠଟି ରହିଛି, ଓମେନ୍ମାନଙ୍କ ପାଇଁ ତିନୋଟି, ଏସ୍ ସି ମାନଙ୍କ ପାଇଁ ଛଅଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି, ଏସ୍ ସି ବି ସି ଚାରୋଟି, ଓମେନ୍ମାନଙ୍କ ପାଇଁ ଗୋଟିଏ ରହିଛି। ତାପରେ ଆସିଲା PWD candidate ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ଗୋଟିଏ ଗୋଟିଏ ରିଜର୍ଭେସନ୍ ରଖାଯାଇଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଠିକ୍ ସେମିତି ଚେକ୍ କରିପାରିବ। ୟୁଆର୍ରେ ଦୁଇଟି, ଗୋଟିଏ ରହିବ ଓମେନ୍ମାନଙ୍କ ପାଇଁ, ଏସ୍ ଟି ପାଇଁ ଭେକେନ୍ସି ନାହିଁ ଜୁନିୟର ଆସିଷ୍ଟାଣ୍ଟରେ, ଏସ୍ସିର ଗୋଟିଏ ରହିଛି। ତାପରେ ଆସିଲା ସାଲେରୀ ଡିଟେଲ୍। ଯଦି ତୁମେ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଲେଭେଲ୍ 5ରେ ସାଲେରୀ ରହିବ। ବେସିକ୍ ପେ ରହୁଛି 21,700। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲାଉନ୍ସ ମିଳେ, ଡିଅରନେସ୍ ଆଲାଉନ୍ସ ଏବଂ ଅଦର ଆଲାଉନ୍ସ ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ଯାହା ବି ଆଲାଉନ୍ସ ରହୁଛି, ସେସବୁ ଆଲାଉନ୍ସ ବି ମିଳିଯିବ। ତ ବେସିକ୍ ପେ 21,700, ତା ସହିତ ସବୁ ଆଲାଉନ୍ସ ମିଶିକି 35,000 ପାଖାପାଖି ରହିବ ତୁମର ଷ୍ଟାର୍ଟିଂ ସାଲେରୀ ଯେତେବେଳେ ତୁମେ ଜଏନ୍ କରିବ। ତାପରେ ଆସିଲା ଜୁନିୟର ଆସିଷ୍ଟାଣ୍ଟର, ଠିକ୍ ସେମିତି ଲେଭେଲ୍ 4ରେ ରହୁଛି ସାଲେରୀ, 19,900 ରହୁଛି ଷ୍ଟାର୍ଟିଂ ସାଲେରୀ, ମାନେ ବେସିକ୍ ପେଟା ରହୁଛି 19,900, ଆଲାଉନ୍ସ ସବୁ ମିଶିକି 25,000ରୁ 30,000 ପାଖାପାଖି ରହିବ ତୁମର ଷ୍ଟାର୍ଟିଂ ସାଲେରୀ। କ୍ୱାଲିଫିକେସନ୍ କ'ଣ ଦରକାର ଟେକ୍ନିସିଆନ୍ ପୋଷ୍ଟ ପାଇଁ? ତୁମେ ଯଦି 10th pass କରିଛ ଏବଂ ତା ସହିତ ITI କରିଛ ଇଲେକ୍ଟ୍ରିସିଆନ୍ କିମ୍ବା ମେକାନିକ୍ କିମ୍ବା ଆଇଟିରେ, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ୟୁଆର୍ ଆଉ SEBC ପାଇଁ 50% ମାର୍କ ରଖାଯାଇଛି ଏବଂ SC, ST, PWD ମାନଙ୍କ ପାଇଁ ମିନିମମ୍ 45%ର ମାର୍କ ରଖାଯାଇଛି। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆଟଲିଷ୍ଟ 50% ମାର୍କ ରହିଥିବ। କୌଣସି ବି ଡିସିପ୍ଲିନରେ ଆପଣ କରିଥାନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଡିସିପ୍ଲିନରେ କରିଥିଲେ ଏଲିଜିବଲ୍ ରହୁଛନ୍ତି। ୟୁଆର୍ ଆଉ SEBC ମାନଙ୍କ ପାଇଁ 50%, SC, ST candidate ମାନଙ୍କ ପାଇଁ 45%। ତା ସହିତ PGDCA course କରିଥିବା ନିହାତି ଦରକାର, ମାନେ କମ୍ପ୍ୟୁଟର ନଲେଜ ଯେମିତି ତୁମେ ଜାଣିଥିବ, ସାର୍ଟିଫିକେଟ୍ ଦରକାର ପଡ଼ିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତାହେଲେ ଯାଇକି ତୁମେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। Degree in commerce, accountancy shall be given preference, ମାନେ କୌଣସି ବି ଷ୍ଟ୍ରିମ୍ରେ କରିଥିଲେ ତୁମେ ଆପ୍ଲାଏ ତ କରିପାରିବ, କିନ୍ତୁ ପ୍ରିଫରେନ୍ସ ଅଧିକା ଦିଆଯିବ ଯେଉଁମାନେ କମର୍ସରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଥିବେ କିମ୍ବା ଆକାଉଣ୍ଟାନ୍ସିରେ ଗ୍ରାଜୁଏସନ୍ଟା କିମ୍ବା ଡିଗ୍ରୀ କୋର୍ସଟା କମ୍ପ୍ଲିଟ୍ କରିଥିବେ, ତାଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। କ୍ୱାଲିଫିକେସନ୍ ଡିଟେଲ୍ସ ବୁଝିପାରିଲ। ତାପରେ ରହିଲା ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଯେମିତିକି ତୁମେ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆଟଲିଷ୍ଟ ଓଡ଼ିଆ ପଢ଼ିଥିବ, ଓଡ଼ିଆରେ ତୁମେ ଏକ୍ଜାମ୍ ଦେଇଥିବ, ଓଡ଼ିଆଟା ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଓଡ଼ିଆରେ ତୁମ ପାଖରେ ନଲେଜ୍ ଅଛି, ସାର୍ଟିଫିକେଟ୍ ତୁମର ମେନସନ୍ ଅଛି, ତୁମ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଏଇ ପୋଷ୍ଟ ପାଇଁ। ଯେଉଁମାନଙ୍କର ଓଡ଼ିଆ ଲାଙ୍ଗୁଏଜଟା ନାହିଁ, ସେମାନେ ଆପ୍ଲାଏ କରିପାରିବେନି, କାହିଁକି ଏଇଟା ଆମର ପିଓର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି, ତ ଓଡ଼ିଆ ନଲେଜ ରହିଥିବା ନିହାତି ଦରକାର। ଏଜ୍ ଲିମିଟ୍, ଯେଉଁମାନେ ବି ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ 18 ବର୍ଷରୁ ନେଇକି 42 ବର୍ଷ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ 21 ବର୍ଷରୁ ନେଇକି 42 ବର୍ଷ। ଟେକ୍ନିସିଆନ୍ ପାଇଁ 18 ରହୁଛି ମିନିମମ୍ ଏଜ୍ ଲିମିଟ୍ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ବର୍ଷ ହେଉଛି ମିନିମମ୍ ଏଜ୍ ଲିମିଟ୍ ଏବଂ ମ୍ୟାକ୍ସିମମ୍ଟା ଦୁଇଟା ଯାକ ପାଇଁ ରହିଛି 42 ବର୍ଷ ପର୍ଯ୍ୟନ୍ତ। ରିଲାକ୍ସେସନ୍ ବି ମିଳିଯିବ। ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ, ଏସ୍ ସି ମାନଙ୍କ ପାଇଁ 5 ବର୍ଷ, SEBC 5 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି 5 ବର୍ଷ। କେଉଁ ବି କ୍ୟାଟେଗୋରୀର ହେଇଥାନ୍ତୁ, ଯେତିକି ବି ଫିମେଲ୍ ରହିବେ, ସମସ୍ତଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଦେଖ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ। ଯେଉଁମାନେ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର CBT ମୋଡ଼୍ରେ, ମାନେ OMR based exam ରହିବ, ଯେଉଁଥିରେ କି 100ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, କମ୍ପ୍ୟୁଟରରେ ଏକ୍ଜାମ୍ ରହିବ। 60% ରହିବ ସବଜେକ୍ଟ ନଲେଜ। ଯେହେତୁ ଏଇଟା ତୁମର ଟେକ୍ନିସିଆନ୍ ପୋଷ୍ଟ ରହୁଛି, ତ ଯେଉଁ ବି ସବଜେକ୍ଟ ଆମର ଦିଆଯାଇଥିଲା, ତୁମମାନେ କ୍ୱାଲିଫିକେସନରେ ଦେଖିଲ, ସେଇ ନଲେଜ ଉପରେ ରହିବ। ସିଲାବସ୍ ବି ମେନସନ୍ ରହିଛି, ମୁଁ ଦେଇଦେବି ସିଲାବସ୍ଟା। 60% ରହିବ ସେଥିରୁ କୋଶ୍ଚିନ୍। ଇଂଲିଶ, ଓଡ଼ିଆ, ଜିକେ, ମ୍ୟାଥ୍ ଆଉ ରିଜନିଂରୁ ରହିବ 40%ର କୋଶ୍ଚିନ୍। କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ।
ଠିକ୍ ସେମିତି ଆସିବ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଜୁନିୟର ଆସିଷ୍ଟାଣ୍ଟରେ ତୁମର ରହିବ କେବଳ MCQ question ରହିବ ଆଉ ଇଂଲିଶ, ଓଡ଼ିଆ, GK, math, reasoning ଏଇସବୁ ଟପିକ୍ରୁ କୋଶ୍ଚିନ୍ ରହିବ। ଟୋଟାଲରେ ଠିକ୍ ସେମିତି 100 ମାର୍କର ଏକ୍ଜାମ୍ ରହିବ, ମାନେ 100ଟି କୋଶ୍ଚିନ୍ ରହିବ ଏବଂ 2 ଘଣ୍ଟାର ସମୟ ମିଳିବ ତୁମମାନଙ୍କୁ ସଲ୍ଭ କରିବା ପାଇଁ। କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ ବୋଲି ଏଠି ମେନସନ୍ ରହିଛି ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଡିଟେଲ୍ ସିଲାବସ୍ ବି ମେନସନ୍ ରହିଛି। ଯେଉଁମାନେ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏକ୍ଜାମ୍ ବି ହେବ, ସ୍କିଲ୍ ଟେଷ୍ଟ ବି ହେବ। କିନ୍ତୁ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କେବଳ ଏକ୍ଜାମ୍ ହିଁ ରହିବ, ଯେଉଁଟାକି OMR, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। ସିବିଟିରେ କ୍ୱାଲିଫାଇଂ ପରସେଣ୍ଟେଜ୍ ଏଠି ଦିଆଯାଇଛି। ଯେଉଁମାନେ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବେ, UR ଆଉ SEBC ପାଇଁ 50%, SC, ST, PWD ମାନଙ୍କ ପାଇଁ 40%। ଜୁନିୟର ଆସିଷ୍ଟାଣ୍ଟରେ ଠିକ୍ ସେମିତି UR, SEBC ମାନଙ୍କ 50%, SC, ST ମାନଙ୍କ ପାଇଁ 40% ରଖାଯାଇଛି। ଏତିକି ଯଦି ତୁମେ ପରସେଣ୍ଟ ରଖୁଛ, କ୍ୱାଲିଫାଏ କରିପାରିବ। ତାପରେ ଆସିଲା ଫି କେତେ ତୁମକୁ ଦରକାର ଆପ୍ଲାଏ କରିବା ପାଇଁ। UR ଆଉ SEBC category ₹500 ରହୁଛି application fee. SC, ST, PWD ମାନଙ୍କ ପାଇଁ ₹200 ରଖାଯାଇଛି ଆପ୍ଲିକେସନ୍ ଫି। ଯେଉଁ ବି କ୍ୟାଟେଗୋରୀ ଆପଣଙ୍କର ରହିଛି, କ୍ୟାଟେଗୋରୀ ୱାଇଜ୍ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ତୁମେ ଆପ୍ଲାଏ କରିବ, ସେଇ ହିସାବରେ ଅନଲାଇନ୍ ଫି ପେମେଣ୍ଟଟା କରିପାରିବ। କେଉଁଠି ତୁମର ଏକ୍ଜାମ୍ ରହିବ, ଯେଉଁ ବି ସେଣ୍ଟର ରହିଛି ଆମର ଓଡ଼ିଶାରେ, ସେଣ୍ଟରର ନାଁ ଗୁଡ଼ିକ ଏଠି ମେନସନ୍ ରହିଛି: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଜୟପୁର। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। କିନ୍ତୁ ଏଇଠି ଯେଉଁ ସବୁ ଜିଲ୍ଲାର ନାଁ ମେନସନ୍ ରହିଛି, କେବଳ ସେଇ ଜିଲ୍ଲା ଗୁଡ଼ିକରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ଆପଣ ଯେତେବେଳେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ସେତେବେଳେ ନିଜ ହିସାବରେ ନିଜ ଜିଲ୍ଲାକୁ ସିଲେକ୍ଟ କରିପାରିବେ, ଚଏସ୍ ଦେଇପାରିବେ। ଯେଉଁଠି ବି ଆପଣଙ୍କର ପାଖ ରହିବ, ଆପଣଙ୍କ ପାଇଁ ସୁବିଧା ହେବ ଯାଇକି ଏକ୍ଜାମ୍ ଦେବା ପାଇଁ, ସେଇଟା ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ ତାପରେ ଆସିଲା how to apply. Official website ରହିଛି ଓରେଡ଼ାର, ଅଫିସିଆଲ୍ ୱେବସାଇଟ୍ରେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖ। ଫାର୍ଷ୍ଟ ତ ହେଇଗଲା କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ କି SC, ST, SEBC କ୍ୟାଟେଗୋରୀର ଅଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। 10th certificate ଦରକାର ପଡ଼ିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାସ୍ ସାର୍ଟିଫିକେଟ୍, ଯେଉଁଟାକି ହେଉଛି ITI ଏବଂ ଗ୍ରାଜୁଏସନ୍ ଯାହା ବି ଆପଣ ପଢ଼ିଛନ୍ତି। ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଟେକ୍ନିସିଆନ୍ ପାଇଁ 10th pass ଦରକାର, ITI ଦରକାର, ସେଇଟାର ସାର୍ଟିଫିକେଟ୍ ଦରକାର ପଡ଼ିବ। ଯାହା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି, ସେସବୁର ସାର୍ଟିଫିକେଟ୍ ଆଉ ମାର୍କସିଟ୍। PWD candidate ମାନଙ୍କ ପାଇଁ PWD certificate, ex serviceman ମାନଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଯାହା ବି ଡିଟେଲ୍ସ ରହୁଛି। ଏବଂ ଡକୁମେଣ୍ଟର ସାଇଜ୍ କ'ଣ ରହିବ, ସେଇଟା ମଧ୍ୟ ମେନସନ୍ ରହିଛି। Recent colour passport size photograph ଦରକାର ପଡ଼ିବ ଏବଂ ନିଜର ସିଗ୍ନେଚର ଦରକାର ପଡ଼ିବ। ଓରିଜିନାଲ୍ ଡକୁମେଣ୍ଟ ସବୁ ସବମିଟ୍ କରିବେ। ତା ସହିତ ନିଜର ID proof, ଆଧାର କାର୍ଡ଼ କିମ୍ବା voter ID card, PAN card, ଯାହା ବି ଆପଣଙ୍କର ରହିଛି, ID ପ୍ରୁଫ୍ଟା ନେଇଯିବେ। ଫଟୋଗ୍ରାଫ ଗୁଡ଼ିକର ସାଇଜ୍ ରହିବ 25 କେବିରୁ 50 କେବି ଭିତରେ। ସିଗ୍ନେଚରର ସାଇଜ୍ ରହିବ 25 କେବିରୁ 35 କେବି ଭିତରେ। ଏଇ ସାଇଜ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଆସିଯିବ ଏକ୍ଜାମ୍ର କିଛି ଦିନ ପୂର୍ବରୁ, ମାନେ ୱାନ୍ ୱିକ୍ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଯିବ। ଏବଂ ଏଇଠି ରହିଛି, ଯଦି କିଛି ଇସ୍ୟୁ ରହୁଛି, ଆପ୍ଲାଏ କରିବା ସମୟରେ କିଛି ବୁଝା ପଡ଼ୁନି, ତାହେଲେ ତୁମେ ମେଲ୍ ID ଏବଂ ନମ୍ବର ବି ଦିଆଯାଇଛି, କଣ୍ଟାକ୍ଟ କରିପାରିବ ଦିନ 11ଟାରୁ ନେଇକି ସନ୍ଧ୍ୟା 5ଟା ଭିତରେ। ଏବଂ କେଉଁ ଦିନ ବନ୍ଦ ରହୁଛି, ସେଇଟା ମଧ୍ୟ ନୋଟ୍ କରିବ। ଯେତିକି ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଇଗଲା, ରବିବାର ହେଇଗଲା ଏବଂ ପ୍ରତି ମାସର ସେକେଣ୍ଡ ଆଉ ଫୋର୍ଥ ଶନିବାର ହେଇଗଲା, ଏତିକି ଦିନ ବନ୍ଦ ରହୁଛି। ବାକି ସବୁଦିନ ଦିନ 11ଟାରୁ ନେଇକି ସନ୍ଧ୍ୟା 5ଟା ଭିତରେ ଓପନ୍ ରହୁଛି। କିଛି ବି ଡାଉଟ୍ ରହିଛି ଯଦି, ଏଇ ଇମେଲ୍ ID କିମ୍ବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ତୁମେମାନେ ପଚାରିପାରିବ। ଏବଂ ଲାଷ୍ଟରେ ଏଇଠି ରହିଲା important date. Online application start ହେଇଛି ଅଗଷ୍ଟ 1 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି 31 ଅଗଷ୍ଟ 2025। ଏକ୍ଜାମ୍ ରହିବ 12 ଅକ୍ଟୋବର 2025। କୌଣସି ବି ଫେକ୍ ୱେବସାଇଟ୍ରୁ ଆପ୍ଲାଏ କରିବନି, କେବଳ ଓରେଡ଼ାର ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆପ୍ଲାଏ କରିବ। ଏବଂ ଲାଷ୍ଟରେ ଏଇଠି ରହିଲା ସିଲାବସ୍। ଟେକ୍ନିସିଆନ୍ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏକ୍ଜାମ୍ର ସିଲାବସ୍ ଡିଟେଲରେ ଏଇଠି ପୁରା ମେନସନ୍ ରହିଛି, ମାନେ ଟେକ୍ନିସିଆନ୍ ସବଜେକ୍ଟର କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ, ଯେଉଁଟାକି 60% କୋଶ୍ଚିନ୍ ଆସିବ ଏ ଫର୍ଷ୍ଟରୁ। ତାପରେ ଯେଉଁ 40% ରହିଲା, ସେଇଟା ତୁମର ଇଂଲିଶ, ଓଡ଼ିଆ ଆଉ GK, math ଆଉ ରିଜନିଂ, ଏଇସବୁ ଯେଉଁ ଟପିକ୍ ଏଇଠି ମେନସନ୍ ରହିଛି, ଏଇସବୁ ଟପିକ୍ରୁ ତୁମର କୋଶ୍ଚିନ୍ ରହିବ। ଜାଣିପାରିଲ? ଠିକ୍ ସେମିତି ଏଇଠି ରହିଲା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ କେବଳ ଏଇସବୁ ଟପିକ୍ରୁ ହିଁ ଏକ୍ଜାମ୍ ରହିବ: general English, Odia, general knowledge, math ଆଉ ରିଜନିଂ, ଏଇସବୁ ଟପିକ୍ରୁ ତୁମର କୋଶ୍ଚିନ୍ ରହିବ। ଡିଟେଲରେ ନୋଟିଫିକେସନ୍ PDFଟା ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିନେବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଉଛି, ସେଇଠୁ ମଧ୍ୟ ତୁମମାନେ ଅଫିସିଆଲ୍ ନୋଟିସ୍କୁ ଡାଉନଲୋଡ଼୍ କରିକି ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍, ବାକି ଯାହା ବି ଡିଟେଲ୍ ଆମେ ଡିସ୍କସ୍ କଲେ ଏଲିଜିବିଲିଟିକୁ ନେଇକି, ସେସବୁ ଚେକ୍ କରିପାରିବ। ଅଫିସିଆଲ୍ ନୋଟିସ୍ରେ ଯାହା ବି ରହିଥିଲା, ଡିଟେଲରେ ଆମେ ଡିସ୍କସ୍ କରିନେଲେ। ସବୁକିଛି ଭଲ ଭାବରେ ବୁଝିପାରିଥିବ ପୋଷ୍ଟ ରିଲେଟେଡ୍ ଯାହା ବି ଡିଟେଲ୍ସ ରହିଲା। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।